ହାଇ ଫ୍ରେଣ୍ଡସ୍, ମୁଁ ପିଙ୍କି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ତାମ୍ବୁଳ ଗଛର ଔଷଧୀୟ ଓ ତାନ୍ତ୍ରିକ ଗୁଣ ବିଷୟରେ କହିବାକୁ ଯାଉଛି। କହିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଏବଂ ସେୟାର କରିନାହାନ୍ତି, ତେବେ ପ୍ଲିଜ୍ କରିନିଅନ୍ତୁ, କାରଣ ଆଗକୁ ପ୍ରସ୍ତୁତ ସମସ୍ତ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତାମ୍ବୁଳକୁ ଉତ୍କଳରେ ପାନ, ଡାକ୍ତରୀରେ ପିମ୍ପେଇ ବିଟଲ ଏବଂ ସଂସ୍କୃତରେ ନାଗବଲ୍ଲୀ, ପର୍ଣ୍ଣି, ତାମ୍ବୁଳି, ବର୍ଣ୍ଣଲତା, ସପ୍ତଶିର, ସପ୍ତଲତା, ଭୁଜ୍ୟଲତା, ଫଣାବଲ୍ଲୀ, ତାମ୍ବୁଳବଣିକା, ପୂର୍ଣ୍ଣବଲ୍ଲୀ ଓ ଗୃହାଶ୍ରୟ କହନ୍ତି। ପାନ ଗଛକୁ ଓ ପାନପତ୍ରକୁ ସମସ୍ତେ ଭଲ ରୂପେ ଚିହ୍ନନ୍ତି ଏବଂ ଜାଣନ୍ତି। ପ୍ରକାର ଭେଦରେ ପାନ ତିନି ପ୍ରକାର ଥିଲେ ହେଁ ଗୁଣରେ ସମାନ। ଯେତେବେଳେ ଯେଉଁ ପାନ ମିଳିବ, ସେତେବେଳେ ସେହି ପାନ ଦ୍ୱାରା ନିଜର କାର୍ଯ୍ୟ କରିଦେବାକୁ ହେବ। ପାନର ଗୁଣ ବହୁତ। ଆଜିକାଲି ଆବାଳ ବୃଦ୍ଧ ବନିତା ସମସ୍ତେ ପାନପତ୍ରରେ ଚୂନ ଖଇର ଓ ଗୁଣ୍ଡି ଦେଇ ତାକୁ ଖିଲି ପାନ ଦ୍ୱାରା ଅନବରତ ଚୁବାନ୍ତି। ତାହା ଦ୍ୱାରା ଦନ୍ତ, ମୁଖ, ମସ୍ତିଷ୍କ ଓ ଉଦରର କେତେ କ୍ଷତି ହେଉଛି, ତାହା ଜାଣିବା ସମସ୍ତଙ୍କ ପକ୍ଷେ ଉଚିତ ଏବଂ ପରିତ୍ୟାଗ ଆବଶ୍ୟକ। ଏହାର ଆୟୁର୍ବେଦିକ ଗୁଣ କଣ ଅଛି? ତାମ୍ବୁଳ କଟୁତିକ୍ତ ରସ, ଲଘୁ, ଉଷ୍ମବୀର୍ଯ୍ୟ, ରୁକ୍ଷ, ଖାରଗୁଣ ବଶିଷ୍ଟ, ସୂଚିକର, ରକ୍ତପିତ୍ତନାଶକ, ମଳଭେଦକ, ବଳବର୍ଚନ, ମୁଖ ଶୁଦ୍ଧକାରକ, ସୌଗନ୍ଧଜନକ ଓ ରସନେନ୍ଦ୍ରିୟର ଶୁଦ୍ଧିକାରକ ଏବଂ ବାୟୁ, ଶ୍ଲେଷ୍ମା ଶାନ୍ତି ଓ ମୁଖ ଦୁର୍ଗନ୍ଧର ବିନାଶକ ଅଟେ। ତେବେ ଆସନ୍ତୁ ଜାଣିବା ତାମ୍ବୁଳର ଆୟୁର୍ବେଦିକ ଗୁଣ କଣ ଅଛି। ତାମ୍ବୁଳ କଟୁତିକ୍ତ ରସ, ଲଘୁ, ଉଷ୍ମବୀର୍ଯ୍ୟ, ରୁକ୍ଷ ଖାର ଗୁଣ ବିଶିଷ୍ଟ, ସୂଚିକର, ରକ୍ତପିତ୍ତନାଶକ, ମଳଭେଦକ, ବଳବର୍ଦ୍ଧକ, ମୁଖ ଶୁଦ୍ଧକାରକ, ସୌଗନ୍ଧଜନକ ଓ ରସନେନ୍ଦ୍ରିୟର ଶୁଦ୍ଧିକାରକ ଏବଂ ବାୟୁ, ଶ୍ଲେଷ୍ମା ଶାନ୍ତି ଓ ମୁଖ ଦୁର୍ଗନ୍ଧ ବିନାଶକ ଅଟେ। ତେବେ ଆସନ୍ତୁ ଜାଣିବା ତାମ୍ବୁଳ ବା ପାନଲତାର ଔଷଧୀୟ ଗୁଣ କଣ ଅଛି। ପାନପତ୍ରକୁ ଛେଚି ତହିଁରୁ ରସ ବାହାର କରି ସେହି ରସକୁ ଉଷୁମ କରି ଅଳ୍ପ ମହୁ ମିଶାଇ 3 ପାନ ପର୍ଯ୍ୟନ୍ତ ସେବନ କଲେ ସମସ୍ତ ସ୍ୱରଭଙ୍ଗ ବିନାଶ ହୁଏ। ପାନରସ ଓ ସୋରିଷ ତେଲ ଏକତ୍ର ମିଶାଇ ନିଆଁରେ ଉଷୁମ କରି ପିଲାଙ୍କ ଦେହରେ ମାଲିସ କରିବା ଦ୍ୱାରା ସେମାନଙ୍କର ସର୍ଦ୍ଦି ଶୀଘ୍ର ଭଲ ହୋଇଯାଇଥାଏ। ପାନପତ୍ର ରସ ସାଙ୍ଗରେ ଅଦା ରସ ମିଶାଇ 2-3 ପାନ ସେବନ କଲେ କାଶ, ଶ୍ୱାସ, ସର୍ଦ୍ଦି ଓ କଣ୍ଠପୋଡ଼ା ରୋଗ ଶୀଘ୍ର ଭଲ ହୁଏ। ପାନପତ୍ର ଉପରେ ଗବ୍ୟଘୃତ ମାଲିସ କରି ସେହି ପାନପତ୍ରକୁ ନିଆଁରେ ସେକି ପେଟ ଦରଜ ହୋଇଥିବା ସ୍ଥାନରେ କନାପଟି ବାନ୍ଧିଦେଲେ ପେଟ ଦରଜ ଶୀଘ୍ର ଭଲ ହୋଇଯାଏ। ପାନରସ ସାଙ୍ଗରେ ଶୁଣ୍ଠି ଓ ହରିଡ଼ା ଚୂର୍ଣ୍ଣ ମିଶାଇ ସେବନ କଲେ ଦନ୍ତ ପରିଷ୍କାର ହୁଏ। ଦେହର କୌଣସି ସ୍ଥାନ କାଟି ହୋଇଗଲେ ତତ୍କ୍ଷଣାତ୍ ପାନପତ୍ର ଉପରେ ଗବ୍ୟଘୃତ ମାଲିସ କରି ତାହା ଅଳ୍ପ ଉଷୁମ କରି ସେହି କଟା ଘା ଉପରେ କନାପଟି ବାନ୍ଧିଦେଲେ କଟା ଘା ଶୀଘ୍ର ଶୁଖିଯାଏ। ପାନରସକୁ ନାକରେ ପକାଇଲେ ପିନସ ରୋଗ ଭଲ ହୁଏ। ପାନରସ ସାଙ୍ଗରେ ଗୋଲମରିଚ ଚୂର୍ଣ୍ଣ ମିଶାଇ 7 ପାନ ସେବନ କଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ରୋଗ। ଯେକୌଣସି ତୈଳ ରାନ୍ଧିବା ସମୟରେ ସେହି ତୈଳରେ ପାନପତ୍ର ପକାଇଲେ ସେହି ତୈଳ ବିଶୁଦ୍ଧ ହୋଇଥାଏ। ପାନପତ୍ରକୁ ଛେଚି ତହିଁରୁ ରସ ବାହାର କରି ସେଥିରେ ଗବ୍ୟଘୃତ ମିଶାଇ ରାନ୍ଧି ଉକ୍ତ ଘୃତକୁ ମନୁଷ୍ୟର ପୃଷ୍ଠଭାଗରେ, ବେକ ତଳରେ, ମସ୍ତିଷ୍କର ଦୁଇ ପାର୍ଶ୍ୱରେ ଲଗାଇଲେ ମଜ୍ଜାଶ୍ଲେଷ ଦୂର ହୋଇଥାଏ। ପାନପତ୍ରକୁ ପ୍ରତ୍ୟହ ସେବନ କଲେ ବାତ, କୃମି, ଶ୍ଲେଷ୍ମା, କଫ, ଶୋଥ, ଦୁଶ୍ଚିନ୍ତା ପ୍ରଭୃତି ରୋଗ ଶରୀରରେ ପ୍ରବେଶ କରିପାରେ ନାହିଁ। ତେବେ ଆସନ୍ତୁ ଜାଣିବା ପାନଲତାର ତାନ୍ତ୍ରିକ ଚିକିତ୍ସା ବିଧି କଣ ଅଛି। ସବୁବେଳେ ଗୃହରେ ପାନ ରଖିଲେ ସେ ଗୃହରୁ ସବୁବେଳେ ଅମଙ୍ଗଳ ବିନାଶ ପାଏ। ପାନ ଗଛ ମୂଳକୁ ଶନିବାର ଦିନ ଆଣି ପ୍ରତ୍ୟହ ଆଘ୍ରାଣ କଲେ ମାନବର ଦୁଃଖ କଷ୍ଟ ଦୂର ହୁଏ। ପ୍ରତ୍ୟହ 7 ଗୋଟି ପାନପତ୍ରକୁ ଆଣି ସୈନ୍ଧବ ଲୁଣ ସାଙ୍ଗରେ ମିଶାଇ ଉଷ୍ମ ଜଳରେ 7 ଦିନ ପର୍ଯ୍ୟନ୍ତ ସେବନ କଲେ ଗୋଦର ରୋଗ ଭଲ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଏଇ ଭିଡ଼ିଓଟିକୁ ଦେଖିଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟର ଜୀବନରେ ଉପକାର ଆଣିଥାଏ। ନମସ୍କାର।